କାହିଁ ଡରିବୁ? ଆମେ କ'ଣ ଚୋରି କରୁଛୁ? ଆମେ ଡରିବୁ? ଆମେ ତ ସାହାଯ୍ୟ କରୁଛୁ ଗୋଟେ ମଣିଷକୁ। ମରି ଯାଇଥାନ୍ତା, ତାକୁ ଯଦି ଜୀବନ ରହିଯାଇଥାନ୍ତା, ଆଜି କ'ଣ ଆମକୁ ପଚାରିଥାନ୍ତା ନା କ'ଣ? ଜଣେ ସାଦା ଡ୍ରେସ୍ରେ ସେ କେବିନ୍ ଭିତରେ ବସିଥିଲା, ଆଉ ଡାଲାରେ କେଇ ଜଣ, 4-5 ଜଣ ତ ସେଠି ଓହ୍ଲେଇଲେ ମୁଁ ଦେଖିଲି, କିନ୍ତୁ ଚଢ଼ିଲା ବେଳେ ନଦିଲା ବେଳେ ମୁଁ ଦେଖିନି। କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖକୁ ପାଖକୁ କରୁଥିଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୋଇଲେ। ମାରିବା ଲୋକ କୁଆଡ଼େ ଗଲା? ଯିଏ ସାହାଯ୍ୟ କଲା ହେଲା, ତାକୁ ଧରିକି ତମେ ଇଏ କଲ।
ନିଶ୍ଚିତ ଭାବରେ ଯଦି ଆଲୋଚନା କରିବା, ଯେଉଁ ଗାଡ଼ିରେ ସୌମ୍ୟ ରଞ୍ଜନକୁ ନିଆଯାଇଥିଲା ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ ଆପଣ ଯୋଉ ଡକାୟତି ଡାକିଲେ?
ୟାକୁ ଟିକେ ମେଡ଼ିକାଲ ନେଇଯା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳକାଟି ମେଡ଼ିକାଲରେ ମୁଁ ନେଇକି ଗଲି। ଜଣେ ସାଦା ଡ୍ରେସ୍ରେ ସେ କେବିନ୍ ଭିତରେ ବସିଥିଲା, ଆଉ ଡାଲାରେ କେଇ ଜଣ, 4-5 ଜଣ ତ ସେଠି ଓହ୍ଲେଇଲେ ମୁଁ ଦେଖିଲି, କିନ୍ତୁ ଚଢ଼ିଲା ବେଳେ ନଦିଲା ବେଳେ ମୁଁ ଦେଖିନି। କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖକୁ ପାଖକୁ କରୁଥିଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୋଇଲେ। ତା ବାଦରେ ହଁ ପୋଲିସ ଆଗ ପଛ ହେଇକି ଯାଉଛନ୍ତି।
କହୁଥିଲେ ଗାଡ଼ି ଭିତରେ ଡାଲାରେ ବି ତାକୁ ବାଡ଼େଇଛନ୍ତି ବୋଲି କହୁଥିଲେ।
ନା, ସେ ହେଇନି। ସେ ତ ମୁଁ ଭାଇ ଜାଣିନି। ଗାଡ଼ି ଚାଲିଲା ଭିତରେ ଯଦି ବାଡ଼େଇଥିବେ ନାଚୁଥିବେ, ମୁଁ କେମିତି କହିବି?
ଯେତେବେଳେ ଆପଣ
ଆଉ ଡାଲାରେ ଲୋକ ଥିବେନି ଆଉ କ'ଣ? ତମର ଅବସ୍ଥା ମୁଁ ସାର୍ କହିପାରିବିନି। ସେଠି ଦେଖିଲି ଯେ ପାଟି ଖାଲି ପାଖ ପାଖ କରୁଥିଲା। ଆଉ ପୋଲିସ ଯାଇଥିଲା, ସେ କହୁଛି ମୁଁ ସାଦା ଡ୍ରେସ୍ ଥିଲା, ସେ ନିଜେ କହୁଥିଲା ପୋଲିସରେ ମୁଁ ଅଛି। ସେ ବି ଏବେ ଆସିଥିଲା ସେଠି। ନା, କିଛି ଟଙ୍କାଟା ମୁଁ ନେଇନି। ମୁଁ ମାଗଣା। ମୋତେ ପଇସା କଥା କହୁଥିଲେ, ମୁଁ କହିଲି ମୁଁ ପଇସା ଦରକାର ନାହିଁ, ମୁଁ ମୋର ଯାଉଛି, ମୋର ବା ଡେରି ହେଉଛି, ମୁଁ ଯିବି ଲୋଡ଼ କରିବି କମ୍ପାନୀକି। ପଇସା ମୋର ଦରକାର ନାହିଁ। ମୁଁ ତ ଲୋକକୁ ସାହାଯ୍ୟ କଲି, ଫେର ପଇସା କ'ଣ ଦରକାର ହବ? ମଣିଷ ଜୀବନରେ କେତେ ପଇସା ରୋଜଗାର ହେଉଛି?
ଆପଣ କହିଲେନି ଆମ୍ବୁଲାନ୍ସ।
ଏବେ ବି ଆମେ ଆଇଲୁ, ମୋର ଗୋଟେ ବସ୍ତା ଯୋଉ ଟେକିଦେଲେ, ସେଇଟା ଟଙ୍କା 1500 କି 2000 ଖର୍ଚ୍ଚ ହବ, ସେଇଟା ବି ଦେଇକି ଗଲି ଏଠି କ୍ରାଇମ୍ ଫାଇଲ୍ ବାଲାକୁ।
ସେଇଟା ଆପଣଙ୍କର ଏଟା?
ହଁ।
ଏ ଯୋଉ ବସ୍ତାଟା ଆପଣଙ୍କର ଏଟା?
ଆଜ୍ଞା। ଏଠି ବି ଆଇଛି ପଇସା ଖର୍ଚ୍ଚ କରିକି। ଏଇଟା ତ ମାନେ ସାହାଯ୍ୟ କରିବା ହିଁ ବା ବୋକାମିର ପରିଚୟ। ପଚାରିଲେ ସେଇ କଥା ଯେ କେମିତି କ'ଣ ହେଲା। ମୁଁ କହିଲି ସାର୍ ମୁଁ ଯାଉଛି, ମୁଁ ଏ ବି କେସ୍ ବିଷୟରେ କିଛି ଜଣା ନାହିଁ। ମୁଁ ଯାଉଥିଲି ଭଡ଼ାରେ, ମୋତେ ସାର୍ ଡାକିଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳକାଟି ମେଡ଼ିକାଲରେ ଛାଡ଼ିଲି, ମୁଁ ମୋର ଆଇଲି ଲୋଡ଼ କରିବାକୁ। ମୋ କହିବାରେ କେହି ଶୁଣିବାର ନାହିଁ।
କାଇଁ ଶୁଣିଲେନି ବା?
କେହି ଶୁଣିଲେନି ତ ମୁଁ କ'ଣ ତାଙ୍କୁ ବାଡ଼େଇଥାନ୍ତି ନା କ'ଣ? ଏ ଲୋକ ତ ଦୁନିଆ କଥା ହେଇଛନ୍ତି। କାହିଁ ଡରିବୁ? ଆମେ କ'ଣ ଚୋରି କରୁଛୁ? ଆମେ ଡରିବୁ? ଆମେ ତ ସାହାଯ୍ୟ କରୁଛୁ ଗୋଟେ ମଣିଷକୁ। ମରି ଯାଇଥାନ୍ତା, ତାକୁ ଯଦି ଜୀବନ ରହିଯାଇଥାନ୍ତା, ଆଜି କ'ଣ ଆମକୁ ପଚାରିଥାନ୍ତା ନା କ'ଣ? ସେ ମରିଗଲା ବୋଲି ଆପଣ ପଚାରୁଛନ୍ତି। ମାରିବା ଲୋକ କୁଆଡ଼େ ଗଲା? ଯିଏ ସାହାଯ୍ୟ କଲା ହେଲା, ତାକୁ ଧରିକି ତମେ ଇଏ କଲ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଯେଉଁ ଡ୍ରାଇଭର ଯେ ରହିଥିଲେ, ଯେଉଁ ଡାଲା ଗାଡ଼ି ରହିଥିଲା, ଇଏ ଡାଲା ଗାଡ଼ି ଡ୍ରାଇଭରଙ୍କ ପ୍ରତିକ୍ରିୟା ରହୁଛି ଯେ ଯେତେବେଳେ ତାଙ୍କୁ ଥାନା ବାବୁ ଅଟକାଇଲେ ବା ଥାନା ବାବୁ ଯେତେବେଳେ ଅଟକାଇକି ତାଙ୍କୁ କହିଥିଲେ ଯେ କିଭଳି ଭାବେ ସୌମ୍ୟରଞ୍ଜନକୁ ମେଡ଼ିକାଲ ନେବା, କିନ୍ତୁ ଗୋଟିଏ ପକ୍ଷରେ ଆମ୍ବୁଲାନ୍ସ ଡ୍ରାଇଭର ଆସିବା, ଆମ୍ବୁଲାନ୍ସ ଫେରିଯିବା ଏବଂ ପରବର୍ତ୍ତୀ ସମୟରେ ଇଏ ଡାଲା ଗାଡ଼ିକି ଡାକିବା, ଡାଲା ଗାଡ଼ିକି ଅଟକେଇକି ଡାଲା ଗାଡ଼ି ଭିତରେ ସୌମ୍ୟରଞ୍ଜନକୁ ନେବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜାତୀୟ ମାନବାଧିକାର କ୍ଷୁଣ୍ଣ ହେଉଛି। ତେଣୁ ଯେଉଁଭଳି ଭାବରେ ଉଦୁ ଉଦୁ ଖରା ସମୟରେ ଯେତେବେଳେ ଡାଲା ଗାଡ଼ିରେ ଏବଂ ଯେଉଁ ଡ୍ରାଇଭରଙ୍କ ପ୍ରତିକ୍ରିୟା ରହିଛି ଯେ ସୌମ୍ୟଙ୍କୁ ସେତେବେଳେ ବି ତାଙ୍କ ଗୋଡ଼ ହାତ ବନ୍ଧା ଯାଇଥିଲା ଏବଂ ସେଇ ବାନ୍ଧିବା ସମୟରେ ତାଙ୍କୁ ଗାଡ଼ି ଉପରେ ବା ଡାଲା ଉପରେ ରଖାଯାଇ ମେଡ଼ିକାଲ ନିଆଯାଇଥିଲା ବାଳକାଟି ହସ୍ପିଟାଲ। ତେବେ ଏ ଦିଗରେ ଯେତେବେଳେ ଏନ୍ଏଚ୍ଏସି ଆଜି ଯେଉଁ ସମ୍ପୃକ୍ତ ଡ୍ରାଇଭରକୁ ଡାକିଥିଲେ, ଆଲୋଚନା କରିଥିଲେ ବା ତଦନ୍ତ କରି ସେ ତାର ପରିସରଭୁକ୍ତ କରି ସମ୍ପୃକ୍ତ ଡ୍ରାଇଭରକୁ ଆଜି ଡାକି ତାଙ୍କ ସହିତ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ତାଙ୍କୁ କିଏ ଅଟକେଇଥିଲା, ଇଏ ତମାମ ପ୍ରସଙ୍ଗର ଆଜି ଉତ୍ତର ଖୋଜିବାକୁ ଚେଷ୍ଟା କରିଛି ଏନ୍ଏଚ୍ଏସ୍ ଟିମ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।